ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ନାଗପୁର ଛକ ନିକଟରେ ଲକ୍ଷ୍ମୀ ବସ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ମୃତକ ହେଲେ ମଲ୍ଲିକାପୁର ଗ୍ରାମର ପ୍ରଭଞ୍ଜନ ସାହୁ। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍କୁ ଜବତ କରିଛି। ସୂଚନା ମୁତାବକ, ଉକ୍ତ ବସ୍ଟି ଯାତ୍ରୀ ନେଇ ବାଲିକୁଦା ଆସୁଥିବା ସମୟରେ ନାଗପୁର ଛକ ନିକଟରେ ବାଇକ୍ ଚାଳକ ପ୍ରଭଞ୍ଜନ ସାହୁଙ୍କୁ ସାମ୍ନାସାମ୍ନି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପ୍ରଭଞ୍ଜନଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ କିଛି ସମୟ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ବାଲିକୁଦା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଏବଂ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୋ ଭାଇ 9ଟା ବେଳେ ଘରୁ ଆଇଲା ସଉଦା ପାଇଁ ବାଲିକୁଦାକୁ। ନାଗପୁର ପାଖରେ ବସ ବାଡ଼େଇ ମାରିଦେଇଛି। ମୁଁ କ'ଣ କରିବି? ଲକ୍ଷ୍ମୀ ବସ। ମୋ ଭାଇ, ମୋ ପୁଅକୁ ସବୁ କ'ଣ ବୁଝେଇବି, ମୁଁ କିଛି ଜାଣିପାରୁନାହିଁ। ପୁଅ ଯାଇଛି ପରୀକ୍ଷା ଦେବାକୁ। କ'ଣ କରିବି, କ'ଣ କହିବି କାହାକୁ? ମୁଁ କ'ଣ କରିବି କାହାକୁ କ'ଣ?
ନାଇଁ, ଲକ୍ଷ୍ମୀ ବସ୍ ଯେଉଁ ରୁଟ୍ରେ ଯାଉଛି, ଆମ ବାଲିକୁଦା ବଜାର ପାଇଁ, ଆମ ପାଇଁ, ସବୁ ପାଇଁ ବିପଦ ସୃଷ୍ଟି କରୁଛି। ପ୍ୟାସେଞ୍ଜର ନାହାନ୍ତି, ସେ ଲକ୍ଷ୍ମୀ ବସ୍ ଆମ ବାଲିକୁଦାର ଅଯଥା ଗହଳି କରି ଆମମାନଙ୍କୁ ସବୁ ହଇରାଣ କରୁଛି। ସରକାରଙ୍କର ଏ ଯେଉଁ ଯୋଜନା ଏ ଗ୍ରାମାଞ୍ଚଳ ପାଇଁ, ଆମମାନଙ୍କ ପାଇଁ ଭାରି ବିପଦ ସୃଷ୍ଟି କରୁଛି। ଲକ୍ଷ୍ମୀ ବସ୍ ଆଦୌ ପ୍ୟାସେଞ୍ଜର ନାହାନ୍ତି, କିନ୍ତୁ ରାସ୍ତାରେ ଜାମ୍ ଏକାଥରେ କରିଦେଉଛି। ସବୁବେଳେ ଆମର ରାସ୍ତା ଜାମ୍ ହେଉଛି। ଆଉ ସେମାନେ ଯେଉଁ ଡ୍ରାଇଭର, ଅନସ୍କିଲ୍ ଡ୍ରାଇଭର, ଯେଉଁମାନେ ଭଲ ଦକ୍ଷତା ନାହିଁ, ସେମାନେ ଯେଉଁଭଳି ଭାବରେ ଗାଡ଼ି ନେଉଛନ୍ତି, ଆମେମାନେ ସବୁ ବିଚଳିତ ହେଇ ପଡ଼ୁଛୁ। ରାସ୍ତା ଗାଁ ଗହଳି ସରୁ ରାସ୍ତା, ଆମର ଯେଉଁ ଜାଗାରେ ହେଲା ସେ ସିଙ୍ଗଲ ରୋଡ଼, ସେ ରୋଡ଼ରେ ଆମକୁ ସାଇଡ଼୍ ଦେଇକିରି ଆମେ ରାସ୍ତା କଡ଼କୁ ପଡ଼ି ଯାଇପାରିବୁ। ଯେଉଁଠି ହେଇଛି ଆକ୍ସିଡେଣ୍ଟ, ସେ ତାର ସାଇଡ଼୍ରେ ଥିଲା। ତେଣୁ ସେ ବସ୍ ଟର୍ଣ୍ଣିଂ ପଏଣ୍ଟରେ ତାର ଗତି ଅଧିକା ଗତି କରିବାରୁ ବାଡ଼େଇ ଦେଇଛି। ସରକାର ଆର ତୁରନ୍ତ ବିଚାର କରନ୍ତୁ। ଏକ ଗରିବ ପିଲା, ସାଧାରଣ ପିଲା, ଆଉ ସିଏ ବାହାରେ ଯେଉଁ ଯାଇକିରି ରୋଷେଇବାସ କରି ଜଣକୁ ଅନ୍ୟମାନଙ୍କୁ ଦେଉଥିଲା। ଗରିବ ପିଲା ସିଏ। ତାର ଗୋଟେ ଭାଇ ଅଛି ଆଉ ଗୋଟେ ଝିଅ, ଗୋଟେ ପୁଅ। ତା ଭାଇର ଗୋଟେ ଝିଅ, ତାର ଗୋଟେ ପୁଅ, ଭାରି ଦୁର୍ଦିନରେ ଅଛନ୍ତି। ତେଣୁ ତାର ସରକାର ତୁରନ୍ତ ବିଚାର କରନ୍ତୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।